ଭଙ୍ଗା ଦଦରା ଘରେ ଚାଲିଛି ପିଲାଙ୍କ ଭବିଷ୍ୟତ ଗଢ଼ା। ଆବଶ୍ୟକ ଶ୍ରେଣୀଗୃହ ନାହିଁ କି ଶିକ୍ଷକ ନାହାନ୍ତି। ପାଞ୍ଚଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପଢ଼ାଉଛନ୍ତି ଜଣେ ମାତ୍ର ଶିକ୍ଷୟିତ୍ରୀ। ଏଭଳି ସ୍ଥିତି ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଜଟେସିଂହା ପଞ୍ଚାୟତ କୁଡ଼ାପୁଡ଼ା ସରକାରୀ ପ୍ରାଥମିକ ସ୍କୁଲରେ।
ଗୋଟିଏ କୋଠରୀରେ ପାଞ୍ଚଟି ଶ୍ରେଣୀ, ଏକାଠି ବସୁଛନ୍ତି କୁନି କୁନି ପିଲା। ଗୋଟିଏ ଶ୍ରେଣୀରେ ଚାଲିଛି ପିଲାଙ୍କ ଭବିଷ୍ୟତ ଗଢ଼ା। ସ୍କୁଲରେ ଆବଶ୍ୟକ ଶ୍ରେଣୀଗୃହ ନାହିଁ, ଆବଶ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ଏହି ସ୍କୁଲରେ ଗୋଟିଏ ଶ୍ରେଣୀରେ 50 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଜଣେ ଶିକ୍ଷୟିତ୍ରୀରେ ଚାଲିଛି ଶିକ୍ଷାଦାନ। ଅଧା ବାରଣ୍ଡାରେ ବସି ପଢୁଛନ୍ତି, ଆଉ ଅଧା ଶ୍ରେଣୀ କୋଠରୀରେ। ଶିକ୍ଷା ବ୍ୟବସ୍ଥାର ଏଭଳି ବିକଳ ଚିତ୍ର ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଜଟେସିଂହା ପଞ୍ଚାୟତ କୁଡ଼ାପଡ଼ା ସରକାରୀ ପ୍ରାଥମିକ ସ୍କୁଲରେ। ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଓ ଅଭିଭାବକଙ୍କ ଦାବିରେ କୌଣସି ପ୍ରଭାବ ପଡ଼ିନି ପ୍ରଶାସନ ଉପରେ।
ଯେନ୍ଟାକି ଛୁଆମାନେ ସ୍କୁଲର ଭଙ୍ଗାରୁଜାର ଲାଗି ବରଣ୍ଡାରେ ପାଠ ପଢ଼ୁଛନ୍। ଆର୍ ସ୍କୁଲ ବର୍ଷା ପାଣିରେ ସବୁ କ୍ଷତି ହେଇଯିବାରୁ ସେ ଜାଗାମାନେ ସବୁ ଜାଗାମାନଙ୍କୁ ଡ୍ୟାମେଜ୍ ହେଇଯାଇଛି ଯେ ସେ ଜାଗାରେ ବସବାର୍ ଲାଗି ବି ଡର ଲାଗୁଛେ ଛୁଆମାନଙ୍କୁ ବୋଇଲେ ସେଥିର୍ଲାଗି ବାରଣ୍ଡାରେ ପାଠ ପଢ଼ୁଛନ୍।
ଆମର ଗାଁରେ 1ରୁ 5 ଯାକ ଅଛି ଏବଂ ଗୋଟେ ତାଣ ତିନିଟା ଗୃହ ଥିଲା, ବର୍ତ୍ତମାନ ଦୁଇଟା ଡ୍ୟାମେଜ୍ ହେଇକିରି ଆଉ ଗୋଟେ ଅଛି। ଗୋଟେ ବାରଣ୍ଡାରେ ଅଧା ଛୁଆ ପଢ଼ୁଛନ୍, ସ୍କୁଲ ଭିତରେ ଅଧା ଅଛନ୍। ଯଦି ମ୍ୟାଡ଼ାମ୍ ଯଦି କ୍ୟାଣେ ଟିକେ ଥିବେ ବୋଲେ ଛୁଆମାନେ ଭଟାକା ବି ପଲାଉଛନ୍। ସେଥିର୍ଲାଗି ଆମେ ସରକାରଙ୍କୁ ଅନୁରୋଧ କରୁଛୁଁ ଯେ ଆମର ଗାଁରେ ଗୋଟେ ନୂଆ ବିଲ୍ଡିଂଟେ ତିଆରି ହଉ।
1974ରେ ନିର୍ମିତ କୁଡ଼ାପଡ଼ା ସରକାରୀ ପ୍ରାଥମିକ ସ୍କୁଲର ଏହି ପୁରୁଣା ଶ୍ରେଣୀଗୃହ ଜରାଜୀର୍ଣ୍ଣ ଅବସ୍ଥାରେ। ଛାତ୍ରଛାତ୍ରୀ ଏଠାରେ ଆଉ ପାଠ ପଢ଼ିବା ଅବସ୍ଥା ନାହିଁ। ଭଙ୍ଗା ଦଦରା ଗୃହରେ ତାଲା ପକାଇ ଦିଆଯାଇଛି। ଆବଶ୍ୟକ ଶ୍ରେଣୀଗୃହ ଓ ଶିକ୍ଷକ ନଥିବାରୁ ପିଲାଙ୍କ ପାଠପଢ଼ାରେ ଦେଖାଦେଇଛି ବଡ଼ ସମସ୍ୟା। ସେପଟେ ଖୁବ୍ ଶୀଘ୍ର ଆବଶ୍ୟକ ଶିକ୍ଷକ, ସ୍କୁଲ ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
50ଟା ପିଲା ଅଛନ୍ କୁଡ଼ାପଡ଼ା ପ୍ରାଥମିକ ବିଦ୍ୟାଳୟରେ। ବିଲ୍ଡିଂ ଅଛେ, ଏବେ ଗୋଟେ ନ ଅଛେ, ଆଉ ଯେନ୍ଟା ଗୋଟେ ଅଛେ ସେଟା ଆମର ଡ୍ୟାମେଜ୍ ହେଇକିରି ଅଛେ, ଯେନ୍ଟାକି ପିଲାମାନେ ବସବାର ଅସୁବିଧା ହେଉଛି ପିଲାମାନେ ପାଠ ପଢ଼ବାର୍ ଲାଗି। ଯେହେତୁ ମୋ ନଜରରେ ଆସିଲାନ, ମୁଇଁ ହାୟର ଅଥରିଟିକୁ ଜଣାବି ତାର ସମାଧାନ ଲାଗି।
କ'ଣ ପାଇଁ ଏଭଳିଆ ଦୁରବସ୍ଥା ହେଇଛି, ତଦନ୍ତ କରିବାକୁ ପଡ଼ିବ, ଡିଏମ୍କୁ ପଚାରିବାକୁ ପଡ଼ିବ। ଯେତେବେଳେ ସମଗ୍ର ଶିକ୍ଷା ଅଭିଯାନ ଚାଲିଛି ସବୁ ଜାଗାରେ ସେ ସ୍କୁଲ ପ୍ରକୋଷ୍ଠ ଗୁଡ଼ା ରହିବା କଥା, କିନ୍ତୁ କେଉଁଠି ଅବହେଳା ରହିଲା ଯେଉଁଥିପାଇଁ ସ୍କୁଲର ଅବସ୍ଥା ଏଇଭଳିଆ ଅଛି, ବୁଝିକି ପଚାରିଲେ ଜଣାପଡ଼ିବ କ'ଣ ହେଇଛି ଘଟଣା।
ପିଲାଙ୍କୁ ସୁରକ୍ଷିତ ଓ ସୁସ୍ଥ ପରିବେଶ ମଧ୍ୟରେ ଶିକ୍ଷା ଦେବାକୁ ସରକାର ଗୁରୁତ୍ୱ ଦେଉଛନ୍ତି। ମାତ୍ର କୁଡ଼ାପଡ଼ା ସ୍କୁଲର ଏହି ଦୃଶ୍ୟ ଆମ ଶିକ୍ଷା ବ୍ୟବସ୍ଥା ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।